ଆତଙ୍କ ଖେଳାଇଛି ବାଘ। ଶୌଚ ପାଇଁ ଯାଇଥିବା ବୃଦ୍ଧାଙ୍କୁ ମାରି ଖାଇଗଲା ବାଘ। ଏବେ ନୂଆପଡ଼ାରେ ମାତିଛି ବାଘ ଆତଙ୍କ। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ସୋସେଙ୍ଗ ପଞ୍ଚାୟତ ଜଳମଡ଼େଇ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ମାରି ଏବେ ଖାଇଯାଇଛି ବାଘ। ବୃଦ୍ଧା ଜଣକ ଜଳମଡ଼େଇ ଗାଁର ସନମତି ବାରିକ, ଯାହାଙ୍କ ବୟସ 80 ବର୍ଷ ବୋଲି ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ 6ଟା ସମୟରେ ଘର ପଛପଟେ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ ଏକ ମହାବଳ ବାଘ ଆସି ବୃଦ୍ଧାଙ୍କୁ ଟାଣି ନେଇ ଅଧା ଶରୀରକୁ ଖାଇଦେଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଏବେ ଖେଳିଯାଇଛି। ଘଟଣାସ୍ଥଳରେ କୋମନା ପୋଲିସ ଓ ଫରେଷ୍ଟ କର୍ମଚାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।